ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଭ୍ଲଗ୍ ଚ୍ୟାନେଲକୁ। ତ ଆଜି ମୁଁ ଭିଡ଼ିଓରେ ଭ୍ଲଗ୍ ଭିଡ଼ିଓ ସେୟାର କରୁନି, ମୁଁ ଆଜି ଗୋଟେ ଟେକ୍ ରିଲେଟେଡ଼ର ଭିଡ଼ିଓ ସେୟାର କରିବାକୁ ଯାଉଛି। ତ ଆମର ମୁଁ ହିନ୍ଦୀର କେତେ ଟେକ୍ ଚ୍ୟାନେଲ୍ ଅଛି, ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍ତି, ଓଡ଼ିଆରେ ବି ଅଛନ୍ତି, ସବୁ ଲାଙ୍ଗୁଏଜରେ ଅଛନ୍ତି କ୍ରିଏଟର୍ସ। କିନ୍ତୁ ସେମାନେ ନା ଏ ଟାଇପ୍ର ମାନେ ଛୋଟ ଛୋଟ ଯେଉଁଟାକି ପ୍ରୋବ୍ଲେମ୍ ରହୁଛି ଛୋଟ ୟୁଟ୍ୟୁବର୍ ମାନଙ୍କ ପାଇଁ, ସେ ଟାଇପ୍ର ଭିଡ଼ିଓ ସେୟାର କରୁନାହାନ୍ତି। ତ ମୁଁ ଏ ଭିଡ଼ିଓଟାକୁ ବହୁତ ସର୍ଚ୍ଚ କରିଛି, କିନ୍ତୁ ଭିଡ଼ିଓ ପାଇନି। ତ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ସେୟାର କରୁଛି। ତ ହେଲ୍ପଫୁଲ୍ ଭିଡ଼ିଓ, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓଟା ଆକ୍ଚୁଆଲି ରହିଛି କି ଆମେ ସର୍ଟ ଭିଡ଼ିଓରେ ମ୍ୟାକ୍ସିମମ୍ 60 ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରିପାରିବା। ଏଇଟା ତା'ର ପୁରା ଗ୍ୟାରେଣ୍ଟି ଅଛି ଯେ ଆପଣ 60 ସେକେଣ୍ଡର ଭିଡ଼ିଓ ଅପଲୋଡ଼ କରିପାରିବେ। ୟୁଟ୍ୟୁବ୍ କେଉଁ ଲୋକମାନେ, କେଉଁ ମଣିଷ ଏମିତି ନୁହନ୍ତି ଯେ ଆକୁ ଏତିକି ହିସ୍ସା ଦିଆଯିବ, ତାକୁ ସେତିକି ହିସ୍ସା ଯିବ, ସେମିତି କିଛି ନାହିଁ। ସେଇଟା ଗୋଟେ ମାନେ ସିଷ୍ଟମ୍ ଦ୍ୱାରା ସେ କାମ ହେଉଛି। ତ ସେମାନେ ସମସ୍ତଙ୍କ ପାଇଁ ସେମ୍ ପ୍ରୋସେସ୍ ଯାହା ବି ରହୁଛି, ୟୁଟ୍ୟୁବ୍ର ଯାହା ବି ଅପଡ଼େଟ୍ ରହୁଛି, ଯାହା ବି ମେଲ୍ ଆସିବ, ତ ଭିଡ଼ିଓକୁ ନେଇକି ମେଲ୍ ଆସୁଛି। କିନ୍ତୁ ଯେତିକି ସିଷ୍ଟମ୍ ରହିଛି, ସମସ୍ତଙ୍କ ଏକା ଟାଇପ୍ର ହିଁ ହୁଏ। ତ କିନ୍ତୁ କିଛି ଲୋକଙ୍କୁ ଲାଗୁଛି ଯେ ମୋର ମୋବାଇଲର ସେଟିଂ ଭୁଲ ଅଛି, ସେଥିପାଇଁ ମୋ ମୋବାଇଲରେ 60 ସେକେଣ୍ଡର ଭିଡ଼ିଓ ଅପଲୋଡ଼ ହେଉନି, ମୋର ମୋବାଇଲରେ ଏମିତି ହେଇଯାଇଛି। ସେମିତି କିଛି ବି ନାହିଁ, ସମସ୍ତଙ୍କର ସେମ୍ ମୋବାଇଲ, ପର୍ସନାଲି କାହା ପାଇଁ କିଛି ବନା ହେଉନି। ତ ଆକ୍ଚୁଆଲି ଆପଣମାନେ ବୁଝିପାରୁନାହାନ୍ତି। ତ ମୁଁ ବି ଜଣଙ୍କ ସହିତ କଲ୍ରେ ଡିସ୍କସ୍ କରିଥିଲି ଏ ବିଷୟରେ, କିନ୍ତୁ ସେ ବି ବୁଝିପାରୁନାହାନ୍ତି। ତ କ'ଣ କରିବା? ସେଥିପାଇଁ ବୋଲି ମୁଁ ଆଜି ପୁରା ଲାଇଭ୍ ଭିଡ଼ିଓ ବନେଇଛି, ସେୟାର କରିବି ଆପଣମାନଙ୍କ ସହିତ। ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଏମିତି ନୁହଁ କି ଏଇଟା ଅପଡ଼େଟ୍ କଲେ ସେଇଟା ହେବ, ସେଇଟା ଅପଡ଼େଟ୍ କଲେ ହେବ। କିଛି ବି ଟେନସନ୍ ନିଅନ୍ତୁନି, ଆଉ ନିଶ୍ଚିତ ଭାବରେ ଏଇଟା ହେବ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଯାଇକି ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଯେଉଁ ଟାଇପ୍ର କରୁଛନ୍ତି ନା, ମୁଁ ଆଜି ଫାଷ୍ଟ ସେମିତି ହିଁ କରିକି ଦେଖାଉଛି। ତାପରେ ମୁଁ ଆପଣଙ୍କୁ ଆପଣଙ୍କର ଭୁଲ କେଉଁଠି କରୁଛନ୍ତି ତାର ବି ସଂଶୋଧନର ଭିଡ଼ିଓଟା ସେୟାର କରିଛି। ତ ଏଇଠି ମୋର ଏଇଟା ଦୁସରା ଚ୍ୟାନେଲ୍ ଅଛି ଅଖଣ୍ଡ ଜ୍ୟୋତି ନାଁରେ। ତ ଏଇଠି ମୁଁ କେବଳ ଭଜନ ରିଲେଟେଡ଼ର ହିଁ ଭିଡ଼ିଓ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ସର୍ଟକୁ ଅପଲୋଡ଼ କ୍ଲିକ୍ କରିନେବେ। ତାପରେ ଅପଲୋଡ଼କୁ ଯାଇକି ଦେଖିବେ ଯେ ଆପଣ ଏ ଯେଉଁ ଇଏଟା ଲେଖା ହେଇନି କି, ଏଇଠି ଯେଉଁ ଟାଇମ୍ ଲେଖା ହେଇଛି, ଆପଣ କେତିକି ଟାଇମ୍ର ବନେଇବେ। ଏଇଠି ମାନେ ମିନିମମ୍ ଲେଖା ହେଇଛି ସେଠି 50 ସେକେଣ୍ଡ। ତ ଆପଣଙ୍କୁ ସେଇଟା ହିଁ କନଫ୍ୟୁଜ୍ରେ ରହିଯାଉଛନ୍ତି ଯେ ଆଉ 50 ସେକେଣ୍ଡ ବୋଲି ଭାବି ନେଉଛନ୍ତି। ତ ଦେଖନ୍ତୁ, ସେ ଉପରେ ଯେଉଁ 15 ଲେଖା ହେଇଥିଲା, ତାକୁ କ୍ଲିକ୍ କଲା ପରେ ଆମର ସେଇଟା 60 ସେକେଣ୍ଡ ହେଇଯାଇଛି। ସର୍ଟ ଭିଡ଼ିଓ ମାନେ 60 ସେକେଣ୍ଡ, ଗୋଟେ ମିନିଟ୍ରୁ ଅଧିକ ଆପଣ କରିପାରିବେ ନାହିଁ। କିନ୍ତୁ ତା ମାନେ ନାହିଁ ଯେ ଆପଣ କେବଳ ସେତିକିରେ ହିଁ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ତ ଭଗବାନଙ୍କର ହିଁ ସେ ଚ୍ୟାନେଲରେ ଭିଡ଼ିଓ ସେୟାର କରୁଛି, ତ ସେଥିପାଇଁ ମୁଁ ଚୁଜ୍ କରୁଛି ଗୀତ। ତ ସେଥିପାଇଁ ଟିକେ ଟାଇମ୍ ଲାଗିଗଲା, ଗୀତ ଚୁଜ୍ କରୁଛି। କିନ୍ତୁ ମୁଁ ଆପଣମାନଙ୍କର ଭୁଲଟା କ'ଣ ସେଇଟା ବି ଦେଖେଇବି। ତ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, କିଛି ବି ମନରେ ଡାଉଟ୍ ରଖନ୍ତୁନି। ତ ପୁରା କମ୍ପ୍ଲିଟ୍ ଦେଖିଲେ ହିଁ ଆପଣମାନେ ପୁରା ଜାଣିପାରିବେ। ତ ମୁଁ ଏଇଠୁ ଏମିତି ଚାରି ପାଞ୍ଚଟା ଗୀତ ଶୁଣୁଛି। ଯେଉଁ ଗୀତଟା ମୋତେ ଭଲ ଲାଗିବ, ମୁଁ ଏଇଠି ସେଇ ଗୀତକୁ ହିଁ ଅପଲୋଡ଼ କରିବି। ତ ମୁଁ ଏଇଠି ଚୁଜ୍ କରୁଛି, ଦେଖନ୍ତୁ। ତ ସୂର୍ଯ୍ୟ ଭଗବାନଙ୍କର ଅପଲୋଡ଼ କରୁଛି। ତ ମୋତେ ଯେଉଁଟା ଭଲ ଲାଗିବ ନା, ମୁଁ ସେଇଟା ହିଁ କରିବି। ତ ସେଇଠି ଦେଖନ୍ତୁ, ମୁଁ ଏରୋ ବଟନ୍କୁ କ୍ଲିକ୍ କରିନେଲି, ମୋତେ ଯେଉଁଟା ଭଲ ଲାଗିଲା। ତାପରେ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ମ୍ୟାକ୍ସିମମ୍ ସେ ଗୀତର ଟାଇମିଂଟା ଦେଖନ୍ତୁ, 5 ମିନିଟ୍ 31 ସେକେଣ୍ଡ। ତ ତଳେ ଲେଖା ହେଇଛି ଆମର ଯେଉଁ ଆଡ଼ଜଷ୍ଟ, ଯେଉଁ ଡ୍ରାଗ୍ ଆଣ୍ଡ ଆଡ଼ଜଷ୍ଟ ଯେଉଁ ଲେଖା ହେଇଯାଉଛି ନା ସାଉଣ୍ଡଟା, ତ ସେଇଟା ହେଉଛି 60 ସେକେଣ୍ଡ। ଆର ମାନେ ହେଉଛି ଯେ ଆପଣ 60 ସେକେଣ୍ଡ ସେ ଗୀତର ଯେଉଁ ଅଛି 5 ମିନିଟ୍ କେତେ ସେକେଣ୍ଡର, ଆପଣ ସେଥିରୁ କେବଳ 60 ସେକେଣ୍ଡ ନେଇପାରିବେ। ଆପଣଙ୍କର ଇଚ୍ଛା ଯେଉଁ ଷ୍ଟେପ୍ ହେଉଛି, ଆପଣ ସେଇ ଷ୍ଟେପ୍କୁ ନେବେ, ସେଥିରେ କିଛି ବି ନାହିଁ। ଆପଣ ଯେଉଁଟା ବି ଆଗ ପଛ କରିକିନା ତାକୁ ନେଇପାରିବେ। ତ ତାପରେ ଏଇଠି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଯେମିତି ଆପଣ ପ୍ରୋସେସ୍ ତ ଜାଣିଛନ୍ତି, ଅପଲୋଡ଼ କଲା ପରେ ଏଇଠି ଦେଖୁଛନ୍ତି, ମୋର 18 ସେକେଣ୍ଡ, 18 ସେକେଣ୍ଡର ଏଇଠି ମୁଁ ଭିଡ଼ିଓଟା ବନେଇଛି। ତ ସେଥିପାଇଁ 60 ସେକେଣ୍ଡରୁ ମାଇନସ୍ ହେଇଯିବ ବାକି ସବୁ, କେବଳ 18 ସେକେଣ୍ଡଟା ହିଁ ମୋର ଆଡ଼୍ ହେବ। ତ ସେଇଟା ଅପଲୋଡ଼ ମୁଁ କରିନେଉଛି। ତ ଦେଖନ୍ତୁ, ଏଇଠି ଏମିତି ପ୍ରୋସେସିଂ ହେଲା ଯାଏଁ ଟିକେ ୱେଟ୍ କରିନେବେ। କଲା ପରେ ଏଇଠି ଅପଲୋଡ଼ ହେଇଯିବ ଆପଣଙ୍କର। ସେ ଟିକ୍କୁ ଦବେଇଲା ପରେ ନେକ୍ସଟକୁ ଦବେଇ ଦେବେ, ତାପରେ ହେଇଯିବ ଆପଣଙ୍କର ଅପଲୋଡ଼। ଯଦି ଆପଣ ସେଇଟା କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, କିଛି ଟ୍ୟାଗ୍ସ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇଠି ଟ୍ୟାଗ୍ସକୁ ଦବେଇକି ବି କରିପାରିବେ। ତାପରେ ଯଦି ୱାଟରମାର୍କକୁ ଛୁପାଇବାକୁ ଚାହୁଁଛନ୍ତି, ଯେଉଁ କାଇନ୍ ମାଷ୍ଟର ଉପରେ ଦେଖାହେଉଛି, ତ ଆପଣ ଏମିତିକାର ଗୋଟେ ନେଇକିରି ଗୋଟେ ଷ୍ଟିକରଟି ସେଠି ଲଗେଇଦେବେ। ତ ଏ ଷ୍ଟିକରଟା ମୁଁ ଆକ୍ଚୁଆଲି ସକାଳର ଷ୍ଟିକର ଲଗାଉଛି, କାହିଁକିନା ସୂର୍ଯ୍ୟ ଭଗବାନଙ୍କର ବୋଲି।
କିନ୍ତୁ ଏଇଠି ହିଁ ମେନ୍ ପ୍ରୋବ୍ଲେମ୍ ଯେ ଆପଣମାନେ ସେତିକି ହିଁ ବୁଝୁଛନ୍ତି ଯେ କମ୍ର ଭିଡ଼ିଓ ହିଁ ଆମର ଯାଉଛି ବୋଲି। ତ ସେଥିପାଇଁ ମୁଁ ଏଇଠି ପୁରା ଫୁଲ୍ 60 ସେକେଣ୍ଡର ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଦେଖାଉଛି। ତ ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ ହିଁ ଦେଖନ୍ତୁ। ସେତିକି ଯାଏଁ ଆପଣ ଜାଣିଛନ୍ତି, ସେଥିପାଇଁ ଆପଣଙ୍କୁ ଲାଗୁଛି ଯେ ପୁରା ହେଉନି ବୋଲି। କିନ୍ତୁ ଏଇଠି ଦେଖନ୍ତୁ କେଉଁ ଟାଇପ୍ର କଲେ ପୁରା ହେଉଛି। ତ ଏଇଠି ମୁଁ ମୋର ଚ୍ୟାନେଲ୍ ଏଇଟା ଅମ୍ବିକା ଫ୍ୟାମିଲି ଭ୍ଲଗ୍। ତ ଏଇଠି ମୁଁ ଗୋଟେ ସର୍ଟ ଭିଡ଼ିଓ, ମୁଁ ଏଇଟା ପକାଉନି, ଖାଲି କେବଳ ଆପଣଙ୍କ ଦେଖେଇବା ଲାଗି ହିଁ ପକାଉଛି। ତ ଏଇଠି ନା ଭିଡ଼ିଓଟା ଦେଖନ୍ତୁ, ସର୍ଟକୁ ଦବେଇବେ। ସର୍ଟକୁ ଦବେଇଲା ପରେ ଆପଣ ପ୍ଲସ୍ ବଟନ୍କୁ କ୍ଲିକ୍ କରିନେବେ। ତାପରେ ଯେମିତି ଆମର କ୍ରିଏଟ୍ ସର୍ଟ, ସେମ୍ ସେଇ ପ୍ରୋସେସ୍ରେ ନେବେ, କିନ୍ତୁ ଟିକେ ଡିଫରେଣ୍ଟ ରହୁଛି। ତ ଦେଖନ୍ତୁ, ଏଇଠି 15 ସେକେଣ୍ଡକୁ 60 ସେକେଣ୍ଡ କରିନେବେ। ସେଇଠି ଯେଉଁ ଲେଖା ହେଇଛି, 60 ସେକେଣ୍ଡ ହେଇଗଲା। ତ ତାପରେ ଆପଣ ଭିଡ଼ିଓକୁ ସାଉଣ୍ଡକୁ ଚୁଜ୍ କରିନେବେ ଯେ କେଉଁ ସାଉଣ୍ଡ ଆପଣ ପକାଇବେ। ତ ଏଇଠି ମୁଁ ଏମିତି କିଛି ବି ଚୁଜ୍ କରୁନି, କେବଳ ଯେଉଁଟା ଆମର ମ୍ୟାକ୍ସିମମ୍ ଗୋଟେ ମିନିଟ୍ ତ ଥିବ ହିଁ। ଗୋଟେ ମିନିଟ୍ ବିନା କୌଣସି ସର୍ଟ ଭିଡ଼ିଓ ହେବନି। ତ ମିନିଟ୍ରୁ କମ୍ରେ ହିଁ ହେବ ସିନା, ମିନିଟ୍ରୁ ଉପରକୁ ହେବନି। ତ ଏଇଠି ମୁଁ 1 ମିନିଟ୍ର ସେ କ'ଣ କ୍ୟୁଟ୍ ଗେଲି ଲେଖା ହେଇଛି, ତ ମୁଁ ସେଇ ଗୀତଟାକୁ ଚୁଜ୍ କରୁଛି, ଦେଖନ୍ତୁ। ତାପରେ ମୁଁ ତାକୁ କ୍ଲିକ୍ କଲା ପରେ ଏଇଠି ଏ ଯେଉଁ ସାଇଡ଼୍ରେ ରେଡ଼୍ର ସାଇଡ଼୍ରେ ଅଛି, ସେ ତାକୁ କ୍ଲିକ୍ କଲା ପରେ ଆମର ପୁରା ପେଜ୍ ଖୋଲିଯିବ, ଯାହା ଯାହା ଆମର ଭିଡ଼ିଓ ଆଗରୁ ଅଛି। ତ ମୁଁ ସେଇଠୁ ବି ଭିଡ଼ିଓକୁ ଚୁଜ୍ କରିବି। ତ ଦେଖନ୍ତୁ, ମୁଁ ଦେଖୁଛି, ମାନେ ମୁଁ ତ ଏସବୁ ସର୍ଟ ଭିଡ଼ିଓ ପ୍ରାୟ ପକାଉନି, ତ ସେଥିପାଇଁ ମୁଁ ଦେଖୁଛି ଯେ କ'ଣ ଏଡ଼ିଟ୍ କରିବା ପାଇଁ ଯଦି କିଛି ଛୋଟ ଛୋଟ ଭିଡ଼ିଓ ଅଛି, ତ ମୁଁ ସେ ଭିଡ଼ିଓକୁ ଏଇଠୁ ବାହାର କରୁଛି, ଯେଉଁଟାକି କମ୍ ସେ କମ୍ 1 ମିନିଟ୍ ଆମର ହେବ। ତ ଦେଖନ୍ତୁ, ଟିକେ ଟାଇମ୍ ଲାଗୁଛି, ନେଟ୍ ବହୁତ ସ୍ଲୋ ଅଛି ନା, ସେଥିପାଇଁ। ତ ଏଇଠି ଦେଖନ୍ତୁ, ମୋତେ ଗୋଟେ ମିଳିଲା, 1 ମିନିଟ୍ 21 ସେକେଣ୍ଡ ଲେଖା ହେଇଛି, ମାନେ ଗୋଟେ ମିନିଟ୍ ଆହୁରି 21 ସେକେଣ୍ଡର ସେ ଭିଡ଼ିଓଟା ମୋର ଏଇଟା ଅଛି। କିନ୍ତୁ ଆମର ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି କେତେ? 60 ସେକେଣ୍ଡ, ମାନେ ଗୋଟେ ମିନିଟ୍ର ହିଁ ଆପଣ ଭିଡ଼ିଓ ଛାଡ଼ିପାରିବେ, କିନ୍ତୁ ଆପଣଙ୍କର ଭିଡ଼ିଓଟା ବଡ଼ ଅଛି। ସେଇ ଟାଇପ୍ର 60 ସେକେଣ୍ଡ ଲେଖା ହେଇଛି, ମାନେ 60 ସେକେଣ୍ଡର ହିଁ ଭିଡ଼ିଓ ଯିବ। ତ ଦେଖନ୍ତୁ, ଏଇଠି ପ୍ରୋସେସିଂ ହେଉଛି, ତା ମାନେ ଭିଡ଼ିଓ ଅପଲୋଡ଼ ହେବ। ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ପୁରା 60 ସେକେଣ୍ଡର ଯିବ ଭିଡ଼ିଓ। ଦେଖନ୍ତୁ, ମୁଁ ପୁରା ଭିଡ଼ିଓ ଦେଖାଉଛି। ଏଇଟା ଟିକେ ପ୍ରୋସେସିଂଟାକୁ ଟିକେ ୱେଟ୍ କରିବେ, ତାପରେ ଯାଇକି ଡନ୍ ବଟନ୍କୁ ଦବାଇବେ। ତ 60 ସେକେଣ୍ଡ କଲେ ଟିକେ ଟାଇମ୍ ଲାଗେ, 50 ସେ 15 ସେକେଣ୍ଡରେ ଟିକେ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଆମର ପ୍ରୋସେସିଂ ହେଇଗଲା। ତ ତାପରେ ଏଇଠି ଯେଉଁ ସାଇଡ଼୍ରେ ଆମର ଟିକ୍ ଅଛି, ତାକୁ ଦବାଇ ଦେବେ। ଦେଖନ୍ତୁ, ସେଇଠି ଲେଖା ହେଇଛି ସାଉଣ୍ଡ ଆଡ଼େଡ଼ 60 ସେକେଣ୍ଡ, 60 ସେକେଣ୍ଡରୁ ଅଧିକ ଭିଡ଼ିଓଟା ଯିବନି, ସେଇଟା ଲେଖା ହେଲା। ଦେଖନ୍ତୁ, 60 ସେକେଣ୍ଡର ପୁରା ଭିଡ଼ିଓ ଏବେ ଯିବ। ତ ତାପରେ ନେକ୍ସଟକୁ ଦବାଇ ଦେବେ। ନେକ୍ସଟକୁ ଦବାଇଲା ପରେ ଏପଟେ ଦେଖନ୍ତୁ, ତଳେ ଲେଖା ହେଲା ନା 1 ମିନିଟ୍ ବୋଲି। ତ ଆପଣ ଟାଇଟଲ୍ ଆଉ ଡିସ୍କ୍ରିପସନ୍ ନେଇକରି ଅପଲୋଡ଼ କରିନେବେ। 1 ମିନିଟ୍ ଲେଖା ହେଲା ମାନେ 1 ମିନିଟ୍ର ଭିଡ଼ିଓ ଆପଣଙ୍କର ଅପଲୋଡ଼ ହେଇଯିବ। ତ ମୁଁ ତ ସର୍ଟ ଭିଡ଼ିଓ ପକାଉନି, ସେଥିପାଇଁ ମୁଁ ବେକ୍ କରିକିରି ଆସିଲି। ଆପଣ ସେମିତି ହିଁ ପ୍ରୋସେସ୍ରେ ଅପଲୋଡ଼ କରିବେ, ତ ଆପଣଙ୍କର ନିଶ୍ଚୟ ହେବ।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟାକୁ ଯଦି ଆପଣମାନେ ପୁରା କଣ୍ଟିନ୍ୟୁ ଦେଖିଥିବେ, ତାହେଲେ ଆପଣ ଜାଣିପାରିଥିବେ ମୁଁ ଦୁଇଟା ପ୍ରୋସେସ୍ରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଦେଖେଇଲି। ଫାଷ୍ଟ ପ୍ରୋସେସ୍ରେ ଦେଖେଇଥିଲି ଯେ ଆପଣ 60 ସେକେଣ୍ଡର ଭିଡ଼ିଓ କେମିତି ଅପଲୋଡ଼ କରିପାରୁନାହାନ୍ତି, କେଉଁଥିପାଇଁ କରିପାରୁନାହାନ୍ତି, କେଉଁ ଟାଇପ୍ର କେଉଁ ଷ୍ଟେପ୍ରେ ଆପଣ ଅପଲୋଡ଼ କରୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ଭିଡ଼ିଓଟା କେବଳ 15 ସେକେଣ୍ଡରେ ରହିଯାଉଛି। ତ ଏବେ ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ ସେୟାର କଲି, ସେକେଣ୍ଡ ପ୍ରୋସେସଟା, ତ ସେଇଟାରେ କେମିତି ଆପଣ ମିନିମମ୍ 60 ସେକେଣ୍ଡ, 60 ସେକେଣ୍ଡ, ପୁରା ଫୁଲ୍ 60 ସେକେଣ୍ଡର ଭିଡ଼ିଓ କେମିତି ଅପଲୋଡ଼ କରିପାରିବେ, ସେ ଭିଡ଼ିଓଟା ମଧ୍ୟ ମୁଁ ସେୟାର କଲି।
ତ ଆପଣ ଯଦି ଡ୍ୟାନ୍ସ ରିଲେଟେଡ଼ର ଭିଡ଼ିଓ ସେୟାର କରୁଛନ୍ତି, ତାହେଲେ ଆହୁରି ଭଲ ହେବ ଯଦି ଆପଣ ଆଗରୁ ପ୍ରାକ୍ଟିସ୍ କରିନେବେ। ନହେଲେ ମଧ୍ୟ ଯଦି ଆପଣ ଯେମିତି ମୋତେ ଜଣେ ମୋର ସବସ୍କ୍ରାଇବର କହିଥିଲେ ଯେ ସେ ମାନେ ନିଜର ଗ୍ୟାଲେରୀରୁ ନେଲେ ମଧ୍ୟ ଭିଡ଼ିଓଟା 15 ସେକେଣ୍ଡରେ ହିଁ ଷ୍ଟପେଜ୍ ହେଇଯାଉଛି। ତ ମୁଁ ତାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଶୁଣିଲେନି। ନାଇଁ ମୋର ହେଉନି, ନାଇଁ ମୋର ହେଉନି ହିଁ କହୁଥିଲେ। ତ ସେଥିପାଇଁ ମୁଁ ଭିଡ଼ିଓଟା କରିବାକୁ ବାଧ୍ୟ ହେଲି। ତ ବହୁତ ସାରା କ୍ରିଏଟର୍ସ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, କିନ୍ତୁ ଏମିତି ଛୋଟ ଛୋଟ ଜିନିଷକୁ ସେମାନେ ସେୟାର କରୁନାହାନ୍ତି, ଯେଉଁଥିପାଇଁ କି ଆମ ଭଳିଆ ମାନେ ଲୋକମାନଙ୍କୁ, ଛୋଟ ୟୁଟ୍ୟୁବରମାନଙ୍କୁ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଯେତିକି ଯେତିକି ଷ୍ଟେପ୍ ଜାଣିଛି, ମୁଁ ସେଗୁଡ଼ା ସବୁ ସେୟାର କରୁଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ ଏମିତି କ୍ରିଏଟ୍ ବି ଭିଡ଼ିଓ ସେୟାର କରିବି, କ୍ରିଏଟିଂ ରିଲେଟେଡ଼ର ଭିଡ଼ିଓ ବି ସେୟାର କରିବି, ତାହେଲେ ମୋତେ ଆପଣ କହିବେ ଯେ ଆପଣ ଭିଡ଼ିଓ କ'ଣ ଦରକାର ବୋଲି। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ବହୁତ ହେଲ୍ପ ଥିବ ଆଉ ବହୁତ ମେହନତ ବି କରିଛି। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତା ସହିତ ଅଲ୍କୁ ବି ପ୍ରେସ୍ କରିବେ ଯେ ମୋର ଆଗକୁ ଆସୁଥିବାର ସବୁତକ ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ କାଲି ଭ୍ଲଗ୍ ଆଣିବି। ଆଜି ଭ୍ଲଗ୍ ଭିଡ଼ିଓ ଜମାରୁ ବି ସେୟାର କରିନି, କାହିଁକିନା ଏମିତିରେ ହିଁ ଭିଡ଼ିଓ 8-9 ମିନିଟ୍ ହେଇସାରିଲାଣି। ତ ସେଥିପାଇଁ ମୋ ଭିଡ଼ିଓ ବେଶୀ ଲମ୍ବା କରୁନି। ତ ସମସ୍ତେ ସୁସ୍ଥ ରୁହନ୍ତୁ, ସାବଧାନ ରୁହନ୍ତୁ। ବାସ୍, ବାଏ।